ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପାରଳାଖେମୁଣ୍ଡି ଆସିଛି, ଗଜପତି ଜିଲ୍ଲା। ଇଏ ପଛପଟେ ଦେଖୁଥିବେ ଆପଣମାନେ, ଇଏ ହେଉଛି ଗଜପତି ଜିଲ୍ଲା ରାଜାଙ୍କର ପ୍ୟାଲେସ୍। ଏହି ବ୍ଲଗ୍ରେ ଆଜି ଆପଣମାନଙ୍କୁ ମୁଁ ପାରଳାଖେମୁଣ୍ଡି ଠାରୁ 25 କିଲୋମିଟର ଦୂର ସୀତାମପେଟା ପାର୍କ ଦେଖାଇବାକୁ ଯାଉଛି। ବହୁତ ଫେମସ୍ ପାର୍କଟା। ଏଥର ଭିଡ଼ିଓ ଦେଖନ୍ତୁ। କେ ସୀତାପୁର ରାସ୍ତା ଦେଇ ଯାଉଛି। ଏବେ କେ ସୀତାପୁର ପହଞ୍ଚି ଯାଇଛି। ଏଇଠି ପେଟ୍ରୋଲ ପକାଇଲି। ଏଇଠୁ ସୀତାମପେଟା 25 କିଲୋମିଟର। ଏଇଠୁ ଲେଫ୍ଟ ବୁଲିବି। ହାଡ଼, ଏ ଜାଗାର ନାଁ ହେଉଛି ହାଡ଼ ଭାଙ୍ଗି। ଇଏ ହେଉଛି ମହେନ୍ଦ୍ର ତନିଆ। ସୀତାମପେଟା। ଆଉ 1.5 କିଲୋମିଟର ପରେ ଆମେ ସୀତାମପେଟା ପହଞ୍ଚିଯିବୁ। ଆମେ ପହଞ୍ଚି ଯାଇଛୁ ସୀତାମପେଟା ପାର୍କ। Per person 20 rupees ticket. ମୁଁ ସିଙ୍ଗଲି ଆସିଛି। NTR adventure park ITDA। ଏବେ ମୁଁ ଭିତରକୁ ଏଣ୍ଟ୍ରି କଲିଣି ପାର୍କ ଭିତରକୁ। ଇଏ ହେଉଛି କିଛି ପାର୍କର ଦୃଶ୍ୟ। ସବୁ ତେଲୁଗୁ ଲାଙ୍ଗୁଏଜ ଆଭେଲେବଲ୍ here. ସମସ୍ତେ ଖାଲି ତେଲୁଗୁରେ ହିଁ କହୁଛନ୍ତି। I am only the one person who is speaking in Odia. ମୁଁ ହିଁ ଗୋଟେ ଲୋକ ଯିଏକି ଓଡ଼ିଆରେ କଥା ହେଉଛି ଏଇଠି। ବହୁତ ଭଲ ଜାଗାଟା, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ଭିତରକୁ ଆସିଲେ ଆପଣଙ୍କୁ ସୀତାମପେଟା ଗୋଟେ ଗାଁ ଦେଖାଯିବ। ସେ ପାଖରେ ହିଁ ଅଛି ଏ ପାର୍କଟା। ଫ୍ୟାମିଲି ଧରି ଆସିପାରିବେ। ବହୁତ ଭଲ ପାର୍କଟା। ଏଇଠି ଗୋଟେ ହିଲ୍ ଟପ୍ ବି ଅଛି। ମୁଁ ଏ ପାର୍କ ପ୍ରଥମେ ଆପଣମାନଙ୍କୁ ଏ ପାର୍କଟା ଦେଖେଇବି। ତାପରେ ବୋଟିଂ ସେକ୍ସନ୍ ଅଛି ଏଠି, ବୋଟିଂ ସେକ୍ସନ୍ ବି ଆପଣଙ୍କୁ ଦେଖେଇବି। ଏଠି 5D theatre ଅଛି। ଯଦି ଏଣ୍ଟ୍ରି ଥିବ ତାହେଲେ 5D theatre ବି ଦେଖେଇଦେବି। ତାପରେ ହିଲ୍ ଟପ୍ ଯିବି, ହିଲ୍ ଟପ୍ ବି ଦେଖେଇଦେବି। ଏମିତି ଛୋଟ ଛୋଟ ଷ୍ଟାଚୁ ଦେଖିବାକୁ ପାଇବେ ପିଲାମାନଙ୍କର। ସବୁ ତେଲୁଗୁରେ ଲେଖା ହେଇଛି। ଯଦି ମୋର ତେଲୁଗୁ ଭିଉଅର୍ସ ଅଛନ୍ତି ତାହେଲେ ପଢ଼ିପାରିବେ। ମୋତେ ତ ତେଲୁଗୁ ଆସୁନି। ତେଲୁଗୁ ଜାଣିଛନ୍ତି ତାହେଲେ ଏଇଟା ପଢ଼ିପାରିବେ। ଆପଣଙ୍କୁ କେମିତି ଲାଗୁଛି ଏଇ ସୁନ୍ଦର ଜାଗା, କମେଣ୍ଟ ମାଧ୍ୟମରେ ଜଣେଇ ନେବେ। ଏଥର ଦେଖନ୍ତୁ କମ୍ପ୍ଲିଟ୍ ପାର୍କର ଦୃଶ୍ୟ। ଆମେ ସ୍କୁଲରେ ବି ଏମିତି ହେଉଥିଲୁ। ଫାଇନାଲି ଗୋଟେ ଲେଟର୍ସ ସାହସ ବିହାର ଇଂଲିଶରେ ଦେଖାହେଲା। ବୋଟିଂ କ୍ଲବଟା 50 rupees per head. ବ୍ଲଗ୍ରେ ମୁଁ କିଛି ଇଂଲିଶରେ ବି କହିବି ଆଉ ଓଡ଼ିଆରେ ବି କହିବି, ହିନ୍ଦୀରେ ବି ଟିକେ ଟିକେ କହିବି, କାହିଁକିନା ମୋର ଆନ୍ଧ୍ରା ଭିଉଅର୍ସକୁ ମୋତେ ତ ତେଲୁଗୁ ଆସୁନି, ସେଥିପାଇଁ ମୋତେ ଇଂଲିଶ ହିନ୍ଦୀ ମିକ୍ସ କରି କହିବାକୁ ପଡ଼ିବ। भाई ये कैसे लगा लिया सेफ्टी के कारण, सेफ्टी के लिए। ये कौन सा बोटर है भाई? Which boater is it? हाँ, ये इंजन वाला है क्या? हाँ, इंजन वाला है। चलो आज इंजन मोटर बोट रे जाउछु। ପ୍ରଥମ ଏକ୍ସପିରିଏନ୍ସ ଦେଖନ୍ତୁ। So first experience in motor boat at Seethampeta.
ଚଲେଇବେ, ମୋତେ ପୁରା ଟୋଟାଲ କମ୍ପ୍ଲିଟ୍ ସେୟାର କରିବେ। ଆଚ୍ଛା, ଷ୍ଟାର୍ଟ ହେଇଗଲାଣି। ଭାଇ, ଦେଖ କମ୍ପ୍ଲିଟ୍ ଭ୍ୟୁ। और मेरे प्रिय आंध्रा वासियों, भाई और बहनों, ये आपका ही सिटी में हूँ, अभी वाटर बोटिंग कर रहा हूँ। देख लो आपका यहाँ का परिवेश बहुत अच्छा लग रहा है। So I am sitting like this on a wooden table. So friends are sitting here. Lots of people come here with their family, with their girlfriend. So first experience here, ଭାଇ, ପ୍ରଥମ ଥର ଏକ୍ସପିରିଏନ୍ସ କରୁଛି ମୋଟର ବୋଟ୍ରେ। ଭାଇ କହିଲେ କି ତମେ ନିଜେ ଗୋଟେ ବୋଟ୍ ଧରିଯାଅ। ମୁଁ କହିଲି, ଭାଇ, ମୋତେ ଚଲେଇବାର ଆସୁନି, ତ ମୁଁ ଯାଇପାରିବିନି, ତମେ ହିଁ ଚାଲ, ମୁଁ ବସିବି ତମ ପଛ ପଛେ। କମ୍ପ୍ଲିଟ୍ ଦୃଶ୍ୟ ଏଇ ପାର୍କର। ପାଖାପାଖି ଏଇ ବନ୍ଧ ପାଖାପାଖି 3 ଭଣ ହେଇ ବୋଟିଂ କରୁଛନ୍ତି। अरे लग जाएगा गुरु। ये झूला। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ବୋଟିଂ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଆର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି, ଆଉ କିଛି ତଥ୍ୟ ଇଂଲିଶ ଏବଂ ହିନ୍ଦୀ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ଏଥର ଯିବା ପାର୍କର ଆହୁରି ଆଗକୁ, କିଛି ଏକ୍ସପ୍ଲୋର କରିବା ଆପଣଙ୍କ ସହିତ। Everywhere you will see this type of statue that feels about your childhood. यहाँ पे खासियत क्या है कि कुछ छोटा छोटा बच्चे लोगों का स्टैचू है, जो कि आपका बचपना याद करेगा। देखो, गुड़िया का है, छोटी छोटी गुड़िया, कुछ लड़कियां दोनों आपस में खेल रहे हैं। देखो, ये दोनों मित्र गिल्ली डंडा खेल रहे हैं, ये आप देख सकते हो। ये एक हाथ में लोहे जैसा पकड़ा है, यहाँ पे वो इंतजार कर रहा है। टोटली बचपना भाई। ଖେଳୁଛନ୍ତି ଏଠି ଦୁଇ କୁନି ଝିଅ, ଖେଳ ଚାଲିଛି, ତାର ଦୃଶ୍ୟ କିଛି ପାଇବେ। ଇଏ ହେଉଛି ସେ ଝୁଲା। ବେଶୀ ଭିତରକୁ ଯିବିନି, ଟିକେ ଯାଇକି ଚେଷ୍ଟା କରିବି। ଭାଇ, ଡର ଲାଗୁଛି, ଝୁଲା ଭିତରେ ଏଣ୍ଟ୍ରି କଲିଣି। ये झूला भी देख सकते हो आप, ये हिल रहा है, देखो। मजे यार, मजे ले रहा हूँ मैं। ये हिलने की कुछ तस्वीर। ପୁରା କମ୍ପ୍ଲିଟ୍ ଷ୍ଟୋରି ମୁଁ ଦେଖାଉଛି ଆପଣମାନଙ୍କୁ, ତାହେଲେ ଯଦି କେବେ ଆପଣମାନେ ଆସିବେ ଜାଣିପାରିବେ ଆଉ ଏ ଜାଗାରେ କ'ଣ ସବୁ ସୁବିଧା ଏବଂ କ'ଣ ସବୁ ଦେଖିବା ଜିନିଷ ଅଛି। ଭିଡ଼ିଓ।
ଖେଳିଥିବେ ତାହେଲେ ଜାଣିଥିବେ, ଆକୁ ଆମେ ଆମର ଗଞ୍ଜାମ ଲାଙ୍ଗୁଏଜରେ ବଙ୍ଗୁରୁ କହୁଥିଲୁ। କିଛି ଡିସ୍କସନ୍ ଚାଲିଛି ସାଙ୍ଗ ମଧ୍ୟରେ। ଇଗଲ। ଲୁକୁ ଲୁକାଣି। ଆପଣମାନେ ସେ ଜାଗାକୁ ଯାଇପାରିବେ। Bull game, round circle game, ball game. ଆଚ୍ଛା, ଏରୋ ଗେମ୍, ଧନୁ ଧରି ବି ଖେଳିପାରିବେ। ଏଇଠି ଧନୁ ବି ଅଛି, ଆଉ ଗନ୍ ବି ଅଛି। ଗନ୍ ଧରି ବି ବେଲୁନ୍ ଫାୟାର କରିପାରିବେ। ସେ ସାଇକେଲରେ ସେ ଉପରକୁ ଫେରି ଆସୁଥିଲେ। ହାଇ କରୁଛି ଭାଇଟା। ଏମିତି ଟାଇପ୍ର ବି ଗେମ୍ ଆଭେଲେବଲ୍, ଏନ୍ଜୟ କରିପାରିବେ ପୁରା। ପେଡଲିଂ କରି କରି ଆସିବେ। ଆଉ ସାଇକେଲରେ ବସିବାର ରାସ୍ତାଟା, ଏଇଠି ବସିକି ସେ ଦିଗ ଦେଇ ଯିବେ, ସେ ଦିଗ ଦେଇ ଯିବେ। ହର୍ସ ରାଇଡ଼ିଂ ବି ଆଭେଲେବୁଲ୍ ଅଛି, ଗାଡ଼ି ବି ଆଭେଲେବୁଲ୍ ଅଛି, ଏ ଭିତରେ ଚଲେଇକି ଆସିପାରିବେ। ସେ ଗାଡ଼ି ବି ଦେଖେଇବି ଆପଣମାନଙ୍କୁ। ସିଟିଂ ଅନ୍ ଏ ବୋଟ୍। ଛୋଟ ବସ୍ଟି ଅଛି, ସେ ବସ୍ ଦେଇ ଆସିପାରିବେ ଏପଟେ। ବୁଲିବାକୁ ତ ମନା ନାହିଁ, କିନ୍ତୁ ଏଇ ଯେଉଁ ଟ୍ରାକ୍ ଅଛି ସବୁ ସେ ବାଇକ୍ ପାଇଁ ହିଁ, ବାଇକ୍ ଏବଂ ଜିପ୍ ପାଇଁ ହିଁ ବନାଯାଇଛି। ଗାର୍ଡ଼େନରେ କିଛି ପିଲା ବସିଛନ୍ତି, ତାର କିଛି ଦୃଶ୍ୟ ଷ୍ଟାଚ୍ୟୁ ଉପରେ। ଇଏ ହେଉଛି ଝୁଲା, ପର ଦୁଇ ଜଣ ହିଁ ବସିକି ଯାଇପାରିବେ। ଇଏ ହେଉଛି ସେ ଗାଡ଼ି ସବୁ ଆପଣ ଦେଖିପାରୁଥିବେ। ଇଏ ଗାଡ଼ି ଦ୍ୱାରା ହିଁ ଆପଣ ଏ ଟ୍ରାକ୍ରେ ଯାଇପାରିବେ। Per person 300 rupees. ବାହାଘର ସୁଟିଂ ଚାଲିଛି ପାର୍କରେ। ଇଏ ହେଉଛି 5D theatre, per person 100 rupees, 5D cinema and 3D photos. ଇଏ ହେଉଛି 3D ଯିବା ପାଇଁ ରାସ୍ତା। ହେଉଛି ମୋ ticket, per person 100 rupees. देखने जा रहा हूँ कि 5D क्या होता है। आपको पहले 5D दिखाऊंगा। अच्छा, ଫିଲ୍ମ ସିଟି ପରି ଦେଖାଯାଉଛି। ఎక్కడ అనా? ఎక్కడికి? ଫ୍ରଣ୍ଟ ସାଇଡ଼୍లో। ହଁ, ଏଇ ସିଟ୍ରେ ବସିବି ମୁଁ। ପିନ୍ଧିଲି, ଆଗରେ ବୋର୍ଡ଼ ଲାଗିଛି, ଚାଲୁ ହବ। ଇଏ ମୋର ସିଟ୍ ସବୁ ହଲୁଛି, ମୁଁ ମାତ୍ର ସ୍କ୍ରିନ୍ ଉପରକୁ ନଜର ପକଉନି, କାହିଁକି ନା ଡର ଲାଗିବ ମୋତେ। ଆଗରୁ ପାଣି ସ୍ପ୍ରେ ହେଉଛି। अरे वाह, अरे वाह, ये तो बहुत हिल रहा है यार। କିଛି ଲାଗିବନି, ଖାଲି ଡରିବେନି, ବାସ୍ ଆପଣଙ୍କୁ ସେ ଜାଗାରେ ରହିଲା ପରି ଲାଗିବ। ଏବେ ଦେଖା ସରିଲା 5D, କିଛି କ୍ଲିପ୍ ଆପଣ ବି ଦେଖିପାରିବେ। ବହୁତ ଭଲ ଲାଗିଲା। କିଛି ନାହିଁ, ଏ ସିଟ୍ ଯେଉଁ ମୁଁ ବସିଛି, ସିଟ୍ ବେଲ୍ଟ ବି ବନ୍ଧା ହେଇଛି। ଇଏ ହଲିବ, ମିନ୍ସ ଆପଣଙ୍କୁ ଲାଗିବ କି ଆପଣ ସେ ଜାଗାରେ ଅଛନ୍ତି, ବାସ୍ ଏତିକି, ଆଉ କିଛି ନାହିଁ।
ଆଚ୍ଛା, ଏବେ 3D ଦେଖିବାକୁ ଯାଉଛୁ। ଇଏ 3D room ଯାଉଛୁ, 3D painting ଦେଖିବା ଏଥର। କିଛି 3D picture ଦେଖନ୍ତୁ, ଭଲ ଲାଗିବ। ଏବେ ଆମେ ୱାଟରଫଲ୍ ଯାଉଛୁ ସୀତାମପେଟା। ଇଏ ହେଉଛି କିଛି ତେଲୁଗୁରେ ଲେଖା ହେଇଛି। ଇଏ ହେଉଛି ଏଣ୍ଟ୍ରି କରିବା ରାସ୍ତା। ଏଠି ଟାଇମ୍ ଟେବୁଲ୍ ବି ଲେଖା ହେଇଛି ଏଣ୍ଟ୍ରି କରିବା। ଇଏ ହେଉଛି parking, sorry, ticket counter. Two wheeler 10 rupees, three wheeler 20 rupees, four wheeler 20 rupees. 9ଟାରୁ, ସକାଳ 9ଟାରୁ ସନ୍ଧ୍ୟା 5ଟାରେ ଖୋଲାଯାଏ। ଆପଣଙ୍କୁ କେମିତି ଲାଗୁଛି ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇ ନେବେ। ଇଏ ହେଉଛି ତା ଦୃଶ୍ୟ। ଇଏ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଇଏ ହେଉଛି ସେ ଝରଣା, ଯେଉଁଟା ଆପଣଙ୍କୁ ଦେଖାଇବାକୁ ମୁଁ ଚାହୁଁଥିଲି। ସୀତାମପେଟା ଯିବା ପୂର୍ବରୁ ଏଇ ଝରଣାଟି ପଡ଼ିବ। ବସିବା ପାଇଁ ସ୍ଥାନ ଅଛି, ଗୋଟେ ଗୋଟେ ଜାଗାରେ ବସିପାରିବେ ଫ୍ୟାମିଲି ଧରି। ସିଡ଼ି ରାସ୍ତା ବି ଅଛି ଉପରକୁ ଯିବା ପାଇଁ। ସନ୍ଧ୍ୟା ହେଲାଣି, ମୁଁ ଦେଖାଇ ପାରିବିନି ଉପରର ଭ୍ୟୁ। ଉପରେ ତ କିଛି ନାହିଁ। ପଡ଼ିଲା ଏ ସିଡ଼ିରେ ଯିବି। ତଳ ସ୍ଥାନ ଦେଇଯାଏ ଝରଣାର ପାଣି ପୁରା। ମହେନ୍ଦ୍ରଗିରି ପରି କିଛି ସୁନ୍ଦର ସିନେରୀ ପାଇବେ ଉପରେ, ବାସ୍ ଆଉ କିଛି ନାହିଁ। ସାଇଡ଼୍ ସାଇଡ଼୍ରେ ଗୋଟେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଅଛି। Guys are telling me that there is nothing in that upstairs, so I will not go. That's all for today's journey. ଆଜି ମୁଁ ଡିସ୍କଭରିରେ ଆସିଛି। ବାସ୍, ଏଥର ଯିବା ଆମ ପଥରେ। ପାନିପୁରୀ ଚାଟ୍ ଦୋକାନ ଗୋଟେ ଲେଫ୍ଟ ସାଇଡ଼୍ରେ ଦେଖାଗଲା। ଏଠି ଚାଟ୍ ଖାଇବି, ତାପରେ ଫେରିଯିବି। ଇଏ ହେଉଛି ତାଙ୍କ ଷ୍ଟଲ୍। ନୂଆ ଗାଁ ଗୋଟେ ଗାଁ ପଡ଼ିବ ଆନ୍ଧ୍ରାରେ ହିଁ, ସେ ପାଖେ ଅଛି ଚାଟ୍ ଦୋକାନଟା। ଇଏ ହେଉଛି ଆମ ଚାଟ୍, ବହୁତ ଭଲ ଅଛି, ଟେଷ୍ଟି। ଇଏ ଭାଇ ଜଣେ ରାଜସ୍ଥାନରୁ ଆସିଛନ୍ତି, ଏଇଠି ବେପାର କରୁଛନ୍ତି। ଭିଡ଼ିଓ ବନେଇବାକୁ ପଡ଼ିଲା। ଆଜିର ବ୍ଲଗ୍ରେ ଏତିକି। ଇଏ ଥିଲା ସୀତାମପେଟା ପାର୍କର ଏବଂ ୱାଟରଫଲ୍ର କିଛି ସୁନ୍ଦର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିଲି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।